ଚାଲନ୍ତୁ, ଏବେ ଏଇ ଦୁଇଟା ଭିତରୁ ଖୁଡ଼ିଙ୍କୁ ପଚାରିବା। ଖୁଡ଼ି।
ଆଜି ଆମର ଚିକେନ ପକୋଡ଼ା ହେଉଛି।
ଚିକେନ ପକୋଡ଼ା। ତା ରେସିପି କ'ଣ?
ଦେଖନ୍ତୁ, ନିଜ ପରିବାର ହିସାବରେ ରଖିବେ, ନିଜ ପରିବାରକୁ ନେଇକି କେତେ ମାନେ ତମ ଇଚ୍ଛା ଅନୁସାରେ। ସେଇଟା ଆମର ଆଣା ହେଇଛି 1 କିଲୋ ଚିକେନ। ସେଥିରେ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର ଗୁଣ୍ଡ, କର୍ଣ୍ଣଫ୍ଲୋର ପାଉଡ଼ର ପକାଏ। ତାପରେ ବେସନ ପକାଏ ଆବଶ୍ୟକ ଅନୁସାରେ। ତାପରେ ଅଦା ରସୁଣ ପେଷ୍ଟ।
ଆଡ଼େ କରିବି। ପୁଅ, ହାଏ କରିଦେଲୁ। ପୁଅ, ହାଏ। ଆପଣମାନେ କେମିତି ଅଛନ୍ତି?
ଆମ ହଉଛି ଚିକେନ ପକୋଡ଼ା। ଆଉ ଦେଖନ୍ତୁ, ଚିକେନ ପକୋଡ଼ା ହେଇନି, ହବ।
କିଏ ଖାଇବ?
ପଇସା ଆମେ।
ବର୍ତ୍ତମାନ ଦେଖନ୍ତୁ, ଆକୁ ଆମେ ତାକୁ ସବୁ ମାନେ ଆବଶ୍ୟକ ଅନୁସାରେ ସବୁ ସାମଗ୍ରୀ କରିକି ତ ତାକୁ ଅଧଘଣ୍ଟା ଖଣ୍ଡେ ରଖିଦେଇଥିଲୁ, ଯାହାଫଳରେ କି ଅଧଘଣ୍ଟା ପରେ ରଖିବା ଫଳରେ ଯାହାଫଳରେ ଭଲସେ ଫୁଲିବ ଆଉ ଭଲ କ୍ରିସ୍ପି ଆସିବ। ଏବେ ଦେଖନ୍ତୁ, ଦିଅ ଚୁପୁଡ଼ୁନା ଦିଦି, ଟିକେ ଚୁପୁଡ଼ି ଦଉନ ଏଇଟା। ଦିଦି, ଟିକେ ଚୁପୁଡ଼ି ଦଉନ ଦିଦି।
ଏ ବୋଉ, ବୋଉଲ।
ଏଥିରେ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର ଗୁଣ୍ଡ, ବେସନ, ଅଣ୍ଡା 2ଟା, ଲେମ୍ବୁ, ସୋଢ଼ା, ଲଙ୍କାଗୁଣ୍ଡ, ମସଲା ଆଉ ଆବଶ୍ୟକ ଅନୁସାରେ ଯାହା ଯାହା ବି ସବୁ ପକେଇବେ। ସେଟା ଦିଅ, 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 ମତେ ଦିଅ, ମତେ ଦିଅ, ମତେ ଦିଅ।
ତମର ଏଠି ଉଠିଯା। ହଁ, ନାଚି ହେଇଯିବ।
ନିଅ, ତମେ ଚୁପୁଡ଼ି ପାରିବନି।
ଆମ ଗାଁରେ କେତେ ପବନ ହଉଛି। ହଁ ବା।
ତମେ ଚୁପୁଡ଼ି ଲେଟ୍ ହବ। ଦିଅ, ଦିଅ, ମେଘ ଆସ କରିପାରିବନି, ମେଘ ଆସ।
ମୁଁ କରୁଛି ଲୋ।
ମତେ ଦିଅ, ମତେ ଦିଅ, ନହେଲେ ମୁଁ ଚୁପୁଡ଼ି ଦିଏ, ମତେ ଦିଅ।
ଖୁଡ଼ି।
ମୋ ପାଇଁ ଦେଖ, ମୋ ପାଇଁ।
କ'ଣ କରୁଛ? ଆଖିଆ ହବ ବୋଲି?
ନା ନା।
ଆଉ?
ଆମ ଗାଁରେ ସମସ୍ତେ ଲୋକ ଖାଇବେ। Hi friends.
ଦେଖନ୍ତୁ, ଆମର ବର୍ତ୍ତମାନ ଏବେ ପକୋଡ଼ା ହେଇ ଆସିଲାଣି।
ଚୋପା। ଆମେ ଅଣ୍ଡା ଚପ କରିଥିଲୁ, ହବନି ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଚିକେନ୍ ପକୋଡ଼ା ବନା ହେଉଥିଲା, ତ ବେଶୀ ରାତି ହେଇଗଲା, ତ ଆମେ ଆଉ ବସିକି ଏମିତି ଖାଇପାରିଲୁ ନାହିଁ ଚିକେନ୍ ପକୋଡ଼ାକୁ। ତ ଭାତ ସହିତ ଆଣିଛୁ। ଦେଖନ୍ତୁ, ଇଏ ଚିକେନ୍ ପକୋଡ଼ା।
ଶୀତଳ ହେଇଗଲା, କଣ ଭଲ ଲାଗୁନି ଖାଇବାକୁ ଆହୁରି ଏତିକି।
ଦେଖନ୍ତୁ ଏଠି ଆମ୍ବ ସରା।
ଜମା ବି ଟେଷ୍ଟ ଲାଗୁନି। ଗରମରେ ଖାଲି ଯେଉଁ ଜିନିଷ ଯେମିତି ଟେଷ୍ଟ ଲାଗେ, ସେମିତି ଆଉ ଟେଷ୍ଟ ହିଁ ତାର ନାହିଁ।
ବଢିଆ ସତରେ ଲାଗୁଛି, ହେଲେ ବି ଶୀତଳ ହେଇଯାଇଛି। ଟମାଟୋ ଟମାଟୋ ଟମାଟୋ।
ଏ ଦେଖନ୍ତୁ ଚିକେନ୍ ପକୋଡ଼ା, ଏ କଲରା ଚିପ୍ସ, ଏ ବାଇଗଣ ଭଜା। ଇଏ ଦେଖନ୍ତୁ, ଆମ କାଣ୍ଡେଇକି ଦେଖନ୍ତୁ, ଇଏ ପୁରା ଖାଇବାରେ ପୁରା
ମତେ ଯିଏ ଯାହା ମତେ ଅଧିକାଂଶ ବିରିୟାନୀ ଭଲ।
ଆମ ଦିଦି ପୁରା ବିରକ୍ତ ହେଇଗଲେଣି। ଚିକେନ ପକୋଡ଼ା ପୁରା ଶାନ୍ତି ଶୀତଳ ହେଇଗଲାଣି, ତ ସେ ପୁରା ବିରକ୍ତ ହେଇକି ପୁରା।
ମୁଁ ଖାଇଦେବି ଯେତେ ହବ ନା, ମୋ ଫେଭରେଟ୍ ଜିନିଷ ଖାଇଦେବି।
ଆମ୍ବ ଥରା ଖାଇବ, ତୁ ଆପଣ ମାନେ ବି ଖାଇବେ।
ଜଣା ଦେବେ ଭାତ, ମୁଁ ଖାଇବି।
ଖାଅ ଖାଅ, ଭଲ ହେଇଥିଲା ଚିକେନ ପକୋଡ଼ା।
ନା, ଟେଷ୍ଟି।
ଆଉ ଟିକେ ଗରମ ଖାଇଥିଲେ ଭଲ ଲାଗିଥାନ୍ତା।
ଫଟୋ ବାବା।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ମୁଁ କାହା ସାଙ୍ଗରେ ଖେଳୁଛି। ଆଉ ଆଜି ମୋ ମାନେ ଆଙ୍କ ସାଙ୍ଗରେ ମୁଁ ଆଜି ଖେଳୁଛି ଟେଡିମାନଙ୍କ ସହିତ। ସିଏ ଆମର ଏ ଡୁଗୁ ଆଉ ଏ ଗୋଟେ ସବୁ ଟେଡି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ତମ ଆଶୀର୍ବାଦରୁ ଭଲରେ ଅଛି। ଆଉ ଆଜି ମୋ ସହିତ କିଏ କିଏ ଅଛନ୍ତି, ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ କଲେ। ଆଜି ଆମ ଘରେ ଗୋଟେ ସ୍ପେଶାଲ୍ ଜିନିଷଟେ, ମାନେ ଏତେ ସ୍ପେଶାଲ୍ ନୁହଁ, ହେବ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବେ ମୋ ସାଙ୍ଗରେ ଆଜି କିଏ କିଏ ମଜାମସ୍ତି କରୁଛନ୍ତି। ଆଉ ଇଏ ମୋ ପାଖରେ ଶୋଇଛନ୍ତି ମୋ ଗେଲି ଖୁଡ଼ି, ଆଉ ଇଏ ମୋ ଗେଲି ଡୁଗୁ, ଆଉ ଗୋଟେ ଆଉ ମୁଁ।